Good evening to all. I'm clearly audible and visible. Anyone please confirm? Vijayalakshmi, Moses, Swagatika, Rashmi. I'm clearly audible?
Yes, sir.
Okay. ଜଲଦି ଜଏନ୍ କର, ଷ୍ଟାର୍ଟ କରିବା। ପରମ୍ୟୁଟେସନ କମ୍ବିନେସନ ଚାଲିଥିଲା ନା? ପରମ୍ୟୁଟେସନ ପାଖାପାଖି ସରିଯାଇଛି, କମ୍ବିନେସନ କିଛି ହେଲା ନାଇଁ। ଜଲଦି ଜଲଦି ଜଏନ୍ କର। Okay, will you start? ଚଲୋ। ଏ ତ ଫର୍ମୁଲା ଯାଇଥିଲା NPR and NCR। ଆଜିର first question. Today's first question. How many different committee of 5 students may be formed from 7 boys and 3 girls? How many different committee of 5 students may be formed from 7 boys and 3 girls? 126, 168, 252 and 336. Which one is correct? Jaldi. How many different committee? Okay, Moises 252. Then anyone? Total 5 student we have to select out of 7 boys and 3 girls. That means 10 students. Yes or no? We have to find out 5 students. We have to choose by select 5 students out of 10 students. ତାହେଲେ କଣ ହବ? 10 C5. Very simple. 10 C5. ତାହେଲେ 10 C5 is equal to 10 factor ମାନେ 10 into 10 into 9 into 8 into 7 into 6 divided by 5 factorial, 5 factorial into 5 factorial, because 85 factorial ଥିଲା, ହଁ ନା ନାହିଁ? 10 minus 5, 5, then 5 factor and 5. NCR is equal to 10 into 9 into 8 into 6 into 7, but sorry, 7 into 6 divided by 120. Yes or no? 120, 10 and 0 cancel, 6 2 ja 12 and 2 4, କେତେ ହେଲା? 36 into 7 is equal to 252. The answer is C. Anyone, any doubt? ଆଚ୍ଛା, ସମସ୍ତଙ୍କର 252 ହେଇଗଲାଣି। Okay, good. ଆଉ କାହାର ଡାଉଟ ଅଛି କି? ମୁଁ ଆଶା କରୁଛି ଏମାନେ ଏ କ୍ୱେଶ୍ଚିନ୍ କିଛି ଡାଉଟ ହବା କଥା ନୁହଁ, because ବହୁତ ଇଜି, ହଁ ନା ନାଇଁ? ଅଲରେଡି କ୍ୱେଶ୍ଚିନ୍ ସରି ଯାଇଛି ଏଗୁଡ଼ା। ଏନିୱାନ ଡାଉଟ? ଡାଉଟ ନାହିଁ ତ? ଆରେ ଡାଉଟ ଅଛି ନା ନାହିଁ? ନାହିଁ ତ? ଚଲୋ ନେକ୍ସଟ କ୍ୱେଶ୍ଚିନ୍ କି ଚଲୋ। ଟାଇମ ୱେଷ୍ଟ ଜମା କରନି, ଅନ୍ନେସେସରି ଟାଇମ ୱେଷ୍ଟ କରି କିଛି ମୂଲ୍ୟ ନାହିଁ। ଇଏ ବି ଇଜି ଅଛି। In how many ways can a committee of 6 person be formed from 7 boys and 6 men? 7 boys and 6 men consisting of 2 men and 4 boys. ବାସ୍, ଏ ଟିକେ ଅଲଗା ବଟ୍ କର। ସେ କହୁଛି 6 ପର୍ସନ ଚୁଜ୍ ହବ, ସେଥିରେ ମେନ୍ ରହିବେ 2 ଜଣ ଆଉ 4 ଜଣ ରହିବେ ବଏଜ। କେତେ ଜଣ ଟୋଟାଲ ବଏଜ ଅଛନ୍ତି? 7 ଜଣ, 6 ଜଣ ମେନ୍ ଅଛନ୍ତି। ତା ମାନେ 6 ଜଣରୁ 2 ଜଣ ସିଲେକ୍ଟ କରିବା ଆଣ୍ଡ 7 ଜଣରୁ 4 ଜଣ ସିଲେକ୍ଟ କରିବା, ଆନ୍ସର ଯାହା ହବ ସେଇଟା, ହଁ ନା ନାଇଁ? ଆନ୍ସର କର। କେତେ ହବ ତାହେଲେ? କଣ ହବ? ଟୋଟାଲ ମେନ୍ କେତେ ଅଛନ୍ତି? ମେନ୍ ଅଛନ୍ତି 6 ଆଣ୍ଡ ବଏଜ କେତେ ଅଛନ୍ତି? ବଏଜ ଅଛନ୍ତି 7। 6 ଜଣର ଆମର ସିଲେକ୍ସନ କେତେ ହବ? ସିଲେକ୍ଟ କରିବାର ଅଛି 2 ଜଣ, ଆଉ ଏଥିରୁ ସିଲେକ୍ଟ କରିବାର ଅଛି 4 ଜଣ। ଆଣ୍ଡ ହବ ନା ଇଣ୍ଟୁ ହବ? ଆଣ୍ଡ ହବ। ଆଣ୍ଡ ମାନେ କଣ? ଇଣ୍ଟୁ। ତାହେଲେ 6C2 and into 7C4 କେତେ ହବ ଆନ୍ସର? 525, option B, 525। 6C2 into 7C4। ବୁଝି ହଉଛି ନା? କାହିଁକି ନା ଆମର 6 ଜଣରୁ 2 ଜଣ ମେନ୍ ସିଲେକ୍ଟ ହବାର ଅଛି। ଟୋଟାଲ ଆମର କେତେ ଜଣ ଦରକାର? 6 ପରସନ ଚୁଜ ହବ। ସେଥିରୁ 6 ପରସନ ରୁ ରହୁଛି 2 ଜଣ ହଉଛି ମେନ୍ ଆଣ୍ଡ 4 ଜଣ ହଉଛନ୍ତି ବଏଜ। ଟୋଟାଲ ମେନ୍ ଅଛନ୍ତି କେତେ? 6 ଜଣ, 4 ଜଣ, 7 ଜଣ ବଏଜ ଅଛନ୍ତି। 7 ଜଣରୁ 4 ଜଣ ସିଲେକ୍ସନ ହବ ଆଣ୍ଡ 6 ଜଣରୁ 2 ଜଣ ସିଲେକ୍ସନ ହବ, ଟୋଟାଲ 6 ଜଣ ହବ। ତାହେଲେ କେତେ ହବ? 62 ର ଭ୍ୟାଲୁ କେତେ ହେଲା ନା 6 into 5 divided by 2 factor into 7 into 7 into 6 into 5 divided by 4 factor, that means 3 factor। ହଁ ନା ନାଇଁ? ଏଇଟା ତ, ଆରେ ହଁ ନା ନାଇଁ? 4 ଫ୍ୟାକ୍ଟର ତ କଟିଯିବ, 7 ମାଇନସ୍ 4, 3 ଫ୍ୟାକ୍ଟର ରହିବ। ଏଥିରେ କଣ ହବ? 2 ଫ୍ୟାକ୍ଟର 4 5, ମାନେ 4 ଫ୍ୟାକ୍ଟର କଟିଯିବ, 6 5 ରହିଗଲା। ଓକେ, ତ 2 କ୍ୟାନସଲ ହେଲେ 3, ଏଟା ହେଲା 15 ଇଣ୍ଟୁ ଏଟା 3 ଫ୍ୟାକ୍ଟର ଭ୍ୟାଲୁ କେତେ? 6। 6 କ୍ୟାନସଲ, 7 ପଞ୍ଚା 35। 15 କୁ 35 ରେ ମଲ୍ଟିପ୍ଲାଏ କରିବ କେତେ? 5 2 5 2 5। ଏଥିରେ ଭାବିବାରେ କଣ ଅଛି? 5 2 5। ଓକେ, 5 2 5 କଣ ହବ ନା ବୁଝେଇ ଦଉଛି ଆଉ ଥରେ। ବହୁତ ପିଲାଙ୍କର ସାର୍ ସ୍ପିଡ କରିଦଉଛନ୍ତି, କାରଣ ଅଲରେଡି ପଢେଇଛି ତ ସ୍ପିଡ କରିଦଉଛି। ଦେଖ କଣ କହିଛି, 62 ମାନେ କଣ? 6 factor divided by 6 minus 2, 6 minus 2 factor ଏମିତି ଲେଖିବି, into 2 factor ଏମିତି ଲେଖିଲେ ଟାଇମ ପଳେଇବ। 7 factor divided by 7 minus 4, 7 minus 4 factor ଗୋଟେ ଥର ଲେଖି ଦଉଛି, into 4 factor। Okay, ତାହେଲେ ଆନ୍ସର କେତେ ହବ? 6 ଫ୍ୟାକ୍ଟର ର ଭ୍ୟାଲୁ ହେଲା 6 into 5 into 4 factor କୁ ଲେଖି ଦଉଛି, କାହିଁକି ନା ଏଟା 4 ଫ୍ୟାକ୍ଟର ହବ, divided by 4 factor into 2 factor। ଏତିକି କାହାର କିଛି ଡାଉଟ ଅଛି? ମୁଁ ଆଶା କରୁଛି ଏତିକି କାହାର କିଛି ଡାଉଟ ନଥିବ। ଅଛି? ନାଇଁ। ଇଣ୍ଟୁ 7 ଫ୍ୟାକ୍ଟର କୁ ଲେଖିବି, ଏଥିରେ 4 ଯାକେ ଲେଖିବି ମାନେ ତିନିଟା ଲେଖିବି। 7 into 6 into 5 into 4 factor divided by 3 factor into 4 factor. 4 factor 4 factor cancel, ये भी 4 factor 4 factor cancel। ତାହେଲେ ଆନ୍ସର କେତେ ହବ? ଏଇଟା ହବ 2 କଟିଗଲେ କେତେ ହେଲା? 3 15 ଗୁଣନ ଏଇଟା 3 ଫ୍ୟାକ୍ଟର 6 କଟିଗଲେ 7 ପଞ୍ଚ କେତେ ହବ? 7 ପଞ୍ଚା 35। 15 କୁ 35 ଗୁଣିଲେ କେତେ ହବ? 15 କୁ 10 ଗୁଣିଲେ 350, 5 ଗୁଣିଲେ, ଆରେ 35 କୁ 10 ଗୁଣିଲେ 350, 35 କୁ 5 ଗୁଣିଲେ ବାସ୍ 225। ତାହେଲେ କେତେ ହେଲା? 525। ମହେଶିଷ ଆଣ୍ଡ ବିଜୟଲକ୍ଷ୍ମୀ, ଆଉ କାହାରି ଆନ୍ସର ଆସୁନି? ସ୍ୱାଗତିକା, ଏକେ, ଦୀପକ, ରଶ୍ମି, ଆନ୍ସର ବୁଝି ହେଲା ନା ବୁଝି ହେଲାନି? ମୁଁ ଆଶା କରୁଛି କ୍ୱେଶ୍ଚିନ୍ ବୁଝି ଯାଇଥିବ। 6 ଜଣରୁ 2 ଜଣ ସିଲେକ୍ସନ ହବ, 7 ଜଣରୁ 4 ଜଣ ସିଲେକ୍ସନ ହବ। 6ରୁ 2 ଜଣ ସିଲେକ୍ସନ ହବ 15ଟା ୱେରେ, 7 ଜଣରୁ 4 ଜଣ ସିଲେକ୍ସନ ହବ 35 ways. I think all are clear. So 15 into 35, the answer is 5 to 5. Done. The answer is B. ହବ। ଚଲୋ, ନେକ୍ସଟ ଯିବା। ନେକ୍ସଟ କୁ କଣ ଦେଇଛି question? How many ways can a group of four students be formed out of five boys and four girls so that at least one boy and one girl must be remaining in each group? Must be remain in each group. Must be remain ମାନେ କଣ? ନିଶ୍ଚୟ ରହିବେ। Okay, one must be boys and one must be girls are there. How many ways can a group of four students, ଚାରି ଜଣଙ୍କୁ ସିଲେକ୍ସନ କରିବାର ଅଛି। ନିଜେ କରନ୍ତୁ, ସମସ୍ତଙ୍କୁ କହୁଛି, ମୁଁ ପରେ ତ କରିବି, ତମେ କର, ଆନ୍ସର ଟା କୁହ, ତାପରେ ମୁଁ କରିବି। How many ways can a group of five students be formed out of five boys and four girls so that at least one boy and one girl must remain in each group? ଯାହା ବି ସିଲେକ୍ସନ କରୁଛ, ଗୋଟେ ବଏଜ ଗୋଟେ ଗାର୍ଲସ ରହିବା ମଷ୍ଟ, ଆଟ ଲିଷ୍ଟ। କେତେଟା କେସ୍ ହବ ମତେ କୁହ, କେତେଟା କେସ୍ ରେ ହେଇପାରିବ? ବୁଝଉଛି, ତମେ କରିସାର, ତାପରେ ମୁଁ ବୁଝେଇବି। ଦିମାଗ ଲାଗିବା ଦରକାର ଟିକେ, କାରଣ ମୁଁ ଯୋଉଟା ପଢଉଛି ତା ବୋଲି ସେଇଟା ଆସିବ କିଛି କିଛି ମାନେ ନାହିଁ। आया आंसर किसका? कंटिन्यू चल रहा है, चलो। How many ways can a group of four students be formed out of five boys and four girls so that at least one boys and one girl? ତା ମାନେ ଗୋଟେ boys ଗୋଟେ girl ରହିବାଟା ପକ୍କା। ତା ମାନେ କଣ କଣ କେସ୍ ହେଇପାରିବ? ଗୋଟେ ବଏଜ ମାନେ ତିନିଟା ବଏଜ ଗୋଟେ ଗାର୍ଲ ହେଇପାରିବ, ତିନିଟା ଗାର୍ଲସ ଗୋଟେ ବଏଜ ହେଇପାରିବ, ଦିଟା ବଏଜ ଦିଟା ଗାର୍ଲ ବି ହେଇପାରିବ। ଆରେ ହଁ ନା ନାଇଁ? ଦିଟା ବଏଜ ଦିଟା ଗାର୍ଲ ବି ହେଇପାରିବ। ଆଉ କଣ ହେଇପାରିବ କି? ଚାରି ଜଣ ହବ ନା? ତାହେଲେ କର। ସେଥିରେ କହିଛନ୍ତି ପାଞ୍ଚ ଜଣ ବଏଜ ଅଛନ୍ତି, ଚାରି ଜଣ ଗାର୍ଲ ଅଛନ୍ତି। ମହର୍ଷିର ଆନ୍ସର ଆସିଲା କେତେ? 60। ଆଚ୍ଛା, ଅପସନ ଏ। ମହର୍ଷିର ଆନ୍ସର ଆସିଲା 60। 4C2 into 5C2. Anyone answer? In how many ways can a group of four students be formed out of five boys and four girls so that at least one boy and one girl? ତୁମର ଯୋଉ କଣ୍ଡିସନ ଦେଇଛି at least one boys and one girl. ଆଚ୍ଛା ହଉ, ଦେଖିବା, ମୁଁ କରୁଛି ହେଲା। ସେ କହିଛି ବଏଜ କେତେ ଜଣ? ବଏଜ ଅଛନ୍ତି ପାଞ୍ଚ ଜଣ, ଗାର୍ଲସ କେତେ? ଗାର୍ଲ ଅଛନ୍ତି ଚାରି ଜଣ। ଏଥିରୁ ଚାରି ଜଣଙ୍କୁ ଆମର ସିଲେକ୍ଟ କରିବାର ଅଛି। କେତେ ଜଣଙ୍କୁ? ଚାରି ଜଣ। Boys must be there and girl one must be there. Okay, ଆଗ ଟିକେ ଡିଟେଲ ବୁଝିବା, ତାପରେ କରିବା। ଓକେ, ଯଦି ବଏଜ ମଷ୍ଟ ବି there, ତାହେଲେ ଗୋଟେ କେସ୍ ହେଇପାରିବ one boys and three girls ହେଇପାରିବ ନା ନାହିଁ? କାରଣ one boys, one girl must be there. ଦିଟା ତ ମନା କରିନି। ଆଉ ଗୋଟେ କେସ୍ ହେଇପାରିବ, ଆଉ ଗୋଟେ କେସ୍ ହେଇପାରିବ ବଏଜ ଦିଟା, ଗାର୍ଲସ ବି ଦିଟା। ଆରେ ହଁ ନା ନାଇଁ? ଆଉ ଗୋଟେ କେସ୍ ହେଇପାରିବ ବଏଜ ତିନିଟା, ଗାର୍ଲସ ଗୋଟେ। ଆଉ କିଛି ହେଇପାରିବ କି? ଚାରି ଜଣ ଆମର ନବାର ଅଛି। ଆଉ କିଛି ହେଇପାରିବ କି? ହଁ ନା ନାଇଁ? ଇଏ ବି ହେଇପାରିବ। କଣ ପାଇଁ ନା ଯଦି ମୁଁ ନେବି ବଏଜ ଗୋଟେ ଆଉ ଗାର୍ଲ ତିନିଟା, ତାହେଲେ ବି ହେଇପାରିବ। ଆଟଲିଷ୍ଟ ୱାନ୍ ସାଟିସ୍ଫାଏ କରୁଛି ନା ନାଇଁ? At least one boys and at least one girls also satisfied and four also satisfied, total four. But ଇଏ ଦି ଦିଟା ହେଲେ ବି four, ଇଏ ବି four। ହଁ ନା ନାଇଁ? ତାହେଲେ ଏଇ କେସରେ କଣ ଲେଖିପାରିବି? 5C1 and ମାନେ into 4C3। ଏଇଟା ହେଇପାରିବ ନା ନାଇଁ? Or ମାନେ ପ୍ଲସ୍, or ମାନେ କଣ? Or ମାନେ ପ୍ଲସ୍। ଏଥିରୁ ଦିଟା, ଏଥିରୁ ଦିଟା, 5C2 and କଣ 4C2, ଏଟା ବି ହେଇପାରେ। Or ମାନେ କଣ? ପ୍ଲସ୍। ଆଉ କଣ ହେଇପାରେ? 5C3, 5C3 and 4C1, ଇଏ ବି ହେଇପାରେ। ଏଇ ଏତିକି କଣ୍ଡିସନ ସାଟିସ୍ଫାଏ କରୁଛି। ଆରେ ହଁ ନା ନାଇଁ? ତାହେଲେ 5C1 ର ଭ୍ୟାଲୁ କେତେ? 5 NC1 5। ଆଚ୍ଛା, 4C3 ର ଭ୍ୟାଲୁ 4। ଆରେ ହଁ ନା ନାଇଁ? କାହିଁକି ନା ଡିଫରେନ୍ସ ହଉଛି 1। और ये ତ କେତେ ହବ? 5C2, 5C2 and 4C2 ହବ 60। ଦେଖିବା 5C2 ର ଭ୍ୟାଲୁ କେତେ? 5 into 4 divided by 2 କେତେ ହବ? 10 into 4C2, 4 into 3 divided by 2 କେତେ ହବ? 6, 60। ହଁ ନା ନାଇଁ? ପ୍ଲସ୍ 5C3 କେତେ ହବ? 5C3, 5 into 4 divided by 3 factor by 2 factor, 3 factor ତ 2 factor ଲେଖି ଦଉଛି, into 4C1 4, 2 factor ଲେ 2 କେତେ ହବ? 40। କେତେ ହବ? 160, ସରି, 120। ୟେସ୍, ଆନ୍ସର ହବ କେତେ ନା 20 plus 60 plus 40, answer ହବ 120। ଆଚ୍ଛା, ବୁଝିହେଲା ନା ବୁଝିହେଲାନି? ବୟସିସ୍ କୋଉଠି ଭୁଲ କରିଦେ ଦେଖ। ତମକୁ ଯଦି କହିନଥାନ୍ତା at least one boys and one girl, ତାହେଲେ ଆନ୍ସର ହେଇପାରିଥାନ୍ତା। ବଟ୍ ତୁମର କଣ୍ଡିସନରେ ଲେଖିଦେଲ two boys and two girls। ତୁମର ଆନ୍ସର ଆସିଲା two boys and two girls। ହଁ ନା ନାଇଁ? Two boys and two girls. But ଇଏ ବି ତ ହେଇପାରିବ ନା ହେଇପାରିବନି? ଆଚ୍ଛା, ବୁଝିହେଲା ନା କିଛି ଡାଉଟ ଅଛି? ବୟସିସ୍, ଭୁଲଟା କୋଉଠି ବୁଝିପାରିଲ ନା କିଛି ଡାଉଟ ଅଛି ପଚାର।
ସାର୍, ଗୋଟେ ବୟ ଆଉ ଗୋଟେ ଗାର୍ଲ ତ ମ୍ୟାଣ୍ଡେଟୋରୀ ହେଇଗଲେ, ତାହେଲେ ଆଉ ଦିଟା।
ଆଚ୍ଛା, ମତେ କୁହ, ଫାଷ୍ଟ କେସ ରେ ଠିକ ଅଛି, ତମେ ଯୋଉଟା କହୁଛ ଠିକ କଥା। ଫାଷ୍ଟ କେସ୍ ହେଇପାରିବ ନା ହେଇପାରିବନି?
First case.
ବୋଲ, ଫାଷ୍ଟ କେସ୍ ହେଇପାରିବ ନା ହେଇପାରିବନି?
ଆଜ୍ଞା। ଆଜ୍ଞା ସାର୍।
ଯୋଉ କଣ୍ଡିସନ କହିଛି one boys and one girl must be there, ଯଦି ମୁଁ ଗୋଟେ ବଏଜ ନେବି, ତିନିଟା ଗାର୍ଲ ନେବି, କିଛି ପ୍ରୋବ୍ଲେମ ଅଛି କି?
ନା ସାର୍।
Condition satisfy. ଆଚ୍ଛା, ଗୋଟେ ଗାର୍ଲ ଆଉ ତିନିଟା ବଏଜ ନେଲେ କିଛି କଣ୍ଡିସନ ସାଟିସ୍ଫାଏ ହଉଛି ନା ନାହିଁ?
sir.
ହଉଛି। ବଟ୍ ଦିଟା ବଏଜ ଆଣ୍ଡ ଦିଟା ଗାର୍ଲ ବି ନେଲେ ସାଟିସ୍ଫାଏ ହଉଛି। ବଟ୍ ଏ ଦିଟା ବି ଛାଡି ପାରିବା ନାହିଁ। ବୁଝିହେଲା? ଯଦି ଦିଟା ବଏଜ ଆଉ ଦିଟା ଗାର୍ଲ କଣ୍ଡିସନ ଦେଇଥାନ୍ତା, ତାହେଲେ 60 is correct. But ସେ କହିଛି at least one boys and one girl must be there. କହିନି ଯେ ଦିଟା ରହିବେ ନାହିଁ କି ତିନିଟା ରହିବେ ନାହିଁ, ବଟ୍ ଜିରୋ ରହିବେ ନାହିଁ। ସବୁଥିରେ ଗୋଟେ ଗୋଟେ ବଏଜ ମିନିମମ୍ ରହିବା ଦରକାର ଆଉ ଗାର୍ଲସ ବି ଗୋଟେ ରହିବା ଦରକାର। ଏଥିରେ ଗୋଟେ ବଏଜ ଗୋଟେ ଗାର୍ଲ ଅଛନ୍ତି ନା ନାଇଁ? ଅଛନ୍ତି। ଏଥିରେ ଗୋଟେ ବଏଜ ଗୋଟେ ଗାର୍ଲ ଅଛନ୍ତି। ଏଥିରେ ବି ଗୋଟେ ବଏଜ ଗୋଟେ ଗାର୍ଲ ଅଛନ୍ତି। That's why the answer is 120. Correct ନା କିଛି ଡାଉଟ ଅଛି? ବୋଲ। ବୁଝିପାରିଲ ସମସ୍ତେ?
Yes, sir.
ଚଲୋ, 120। କାହାର କିଛି ଡାଉଟ ଅଛି ତ ଆଉ ଥରେ ପଚାର। Any doubt? Anyone have any doubt can ask. କାରଣ କେସ୍ ତିନିଟା ହେଇପାରେ। At least one boys and one girls are there. That means ଗୋଟେ ବଏଜ ରହିଲେ କଣ ତିନିଟା ଗାର୍ଲ ରହିବା ମନା ହବ ନା? କାରଣ ସେ କହିଛି ଗୋଟେ ବଏଜ ଗୋଟେ ଗାର୍ଲ ମିନିମମ୍ ରହିବ, ବଟ ଚାରି ଜଣ, ସେଥିପାଇଁ 120। Correct? All are clear? All are clear? ଚଲୋ, ବୁଝିପାରିଲ ସମସ୍ତେ ତ? ହଁ, ବାସ୍। How many committee can be formed by choosing 4 out of 4 men? 4 out of 4 men and 3 women. So that there is only one man in it. ବହୁତ ବଢିଆ କ୍ୱେଶ୍ଚନ। ଇଏ ବି ବଢିଆ କ୍ୱେଶ୍ଚନ ଟା, କିଛି ଅସୁବିଧା ନାହିଁ, କରିପାରିବ। ସେ କହୁଛି ଚାରି ଜଣ ଚୁଜ କରିବା, ସେ କେତେରୁ? ଚାରି ଜଣ ମେନ୍ ଆଉ ତିନି ଜଣ ଓମେନ ରୁ ବା ହଁ, ଚାରି ଜଣ ମେନ୍ ଆଉ ତିନି ଜଣ ଓମେନ ଅଛନ୍ତି, ସେଥିରୁ ଆମକୁ ଚାରି ଜଣ ସିଲେକ୍ସନ କରିବାର ଅଛି। So that only one man there. ତା ମାନେ ମ୍ୟାନ ଜଣେ ସିଲେକ୍ସନ ହବ, ଆଉ ତିନି ଜଣ କୋଉଥିରେ ସିଲେକ୍ସନ ହବେ? ଓମେନ ସିଲେକ୍ସନ ହବେ। ଓମେନ ତିନି ଜଣ ସିଲେକ୍ସନ ହବେ ତିନି ଜଣ, ମାନେ ବହୁତ ଇଜି। 12 8 4 6 ଆନ୍ସର। ଅନ୍ୟମାନେ ଆନ୍ସର କେହି ଦଉନ କାହିଁକି? ନା ବୁଝି ହଉନି? ଯଦି ବୁଝି ହଉନ କୁହ, ଆହୁରି ସ୍ଲୋ କରିଦେବି। କେତେ ହବ? ଭେରି ସିମ୍ପଲ କ୍ୱେଶ୍ଚିନ୍। କଣ କହିଛି? ଚାରି ଜଣ ସିଲେକ୍ସନ ହବ, ଚାରି ଜଣରୁ ଚାରି ଜଣ ମେନ୍ ଅଛନ୍ତି ଆଉ ତିନି ଜଣ ଓମେନ୍। ଚାରି ଜଣ ମେନ୍ ତିନି ଜଣ ଓମେନ୍ ରୁ ଆମର ଚାରି ଜଣ ସିଲେକ୍ସନ କରିବ, so that there is only one man in it. ତା ମାନେ ମ୍ୟାନ ଜଣେ ସିଲେକ୍ସନ ହବ, ଏଥିରୁ ତିନି ଜଣ ସିଲେକ୍ସନ ହବ। ତା ମାନେ ଲେଖିପାରିବେ 4C1 3C3। NCN value କଣ? କେତେଟା ୱେରେ ସିଲେକ୍ସନ ହେଇପାରିବ? ଆଚ୍ଛା କୁହ, NCN ର ଭ୍ୟାଲ୍ୟୁ କେତେ କହିଥିଲି? 1 କହିଥିଲି ନା? ତିନି ଜଣରୁ ତିନି ଜଣ ସିଲେକ୍ସନ ହବ, କଣ 10ଟା ୱେରେ ହବ? ତମ ଦି ଜଣଙ୍କୁ ମୋର ସିଲେକ୍ସନ କରିବାର ଅଛି, ଦି ଜଣ ହିଁ ଅଛ, ତାହେଲେ କେତେଟା ୱେରେ? ଗୋଟେ ୱେରେ ହିଁ କରିବି। ତାହେଲେ ଆନ୍ସର ହବ 4 into 1, answer is 4. Is very easy answer C. ବୁଝିପାରିଲ ସମସ୍ତେ? All are clear? Any doubt पूछो, any doubt ତ पूछो। ଏଟା ତ ଇଜି ହେଇପାରିବ ସମସ୍ତେ। ଆରେ ଆନ୍ସର କର, ହେଇପାରିବ ନା ନାଇଁ? ଜଲ୍ଦି ଜଲ୍ଦି, କିଏ କିଏ ଅଛ ମୁଁ ଦେଖେ, ଜଲ୍ଦି ଜଲ୍ଦି କର। ଅଲିସା, ସବ୍ୟସାଚୀ ଆନ୍ସର। ଦିବ୍ୟାଞ୍ଜଳି କଣ ଅଛି? ହଁ, ସୌମ୍ୟାଶ୍ରୀ, ଆରେ ସବୁ ଅଛ, ଆନ୍ସର ଦଉନ କେହି? ଆନ୍ସର ଦଉନ, ସମସ୍ତେ ଅଛ, ମୁଁ ଦେଖୁଥିଲି କିଏ କିଏ ଅଛ। ହଁ, ସମସ୍ତେ ତ ଅଛ, ଆନ୍ସର ଦଉନ। ହଁ, ଇଏ ସାର୍ କଲେ କଣ ହବ? ଆନ୍ସର ଦବ ନା। Don't worry, ମଜା କରୁଛି ହେଲା। ଓକେ, ବୁଝି ହେଲା ସମସ୍ତଙ୍କୁ? ସମସ୍ତେ ବୁଝିପାରୁଛନ୍ତି କ୍ୱେଶ୍ଚିନ୍? 4C1 କାହିଁକି ହେଲା? କାରଣ ଜଣେ ସିଲେକ୍ସନ ହବ, ତିନି ଜଣ ତ ଗୋଟେ। ଆଉ ଏଇଟା ତ ଓରାଲ କ୍ୱେଶ୍ଚିନ୍ ଥିଲା। ଅଛି, ଭଲ ଭଲ କ୍ୱେଶ୍ଚିନ୍ ଅଛି, ବ୍ୟସ୍ତ ହୁଅନି। କ୍ୱେଶ୍ଚିନ୍ ଜମା ଆଣିନି ମୁଁ, ଜମା ଆଣିନି କ୍ୱେଶ୍ଚିନ୍, ମାନେ କିଛି ହେଇନି, ମେନ୍ ମେନ୍ କ୍ୱେଶ୍ଚିନ୍ ଗୁଡାକ ଅଛି। PDF ଗ୍ରୁପରେ ଟିକେ ସେୟାର କରିଦିଅନ୍ତୁ। Okay, I will try.
Out of seven consonant and four Vowels.
25,200। 25,200।
बोलो, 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 क्या हुआ?
25,200।
ଏଟା ପଢା ହେଇଥିଲା ବା। ଆରେ, ଏଟା ପଢା ହେଇଥିଲା ତ?
ଜି ସାର୍, ପଢା ହେଇଥିଲା।
ଆରେ, ପଢା ହେଇଥିଲା ନା ନାଇଁ?
Yes sir.
ଯଦି ପଢା ହେଇଥିଲା, ତାହେଲେ ମୁଁ ଆଉ କିଛି କହିବାର ନାହିଁ। Out of seven consonant and four vowels, how many words of three consonant and four vowels? ମୁଁ ଏଟା କରିବିନି। ସମସ୍ତଙ୍କର ଆନ୍ସର ଆସିଲେ ଯାଇ ଏଟାକୁ ସ୍କିପ୍ କରିବି, ଜମା ସଲ୍ଭ କରିବିନି। ଜମା ବି ମୁଁ ସଲ୍ଭ କରିବିନି ଏ କ୍ୱେଶ୍ଚିନ୍ କୁ, ଜମା ବି ନୁହଁ। Do was your work yourself. I will not solve. Okay. हो गया? और डाउट? क्वेश्चन କହିଛି seven consonant and four vowels are there. How many words three consonant and two vowels? ତା ମାନେ seven consonant ରୁ କେତେ ଚୁଜ କରିବା? Three consonant and ଚାରିଟା vowels ରୁ ଦିଟା vowel choose କରିବା। ଆନ୍ସର କରିବ, ଆନ୍ସର ଯାହା ହବ ସେଇଟା ହବ ଆନ୍ସର। ଏନି ଡାଉଟ? ବହୁତ ବଢିଆ ବଢିଆ କ୍ୱେଶ୍ଚିନ୍ ମୁଁ କରି ସାରିଛି ଅଲରେଡି। ହବ ନା ନାହିଁ? ହବ ତ? ସମସ୍ତଙ୍କର ହେଇଗଲା। ମୁଁ ଆଉ କରୁନି ଏଇଟା। ଏଇଟା ବହୁତ ଇଜି କ୍ୱେଶ୍ଚିନ୍, ନିଜେ କରିବ ହେଲା। ଯଦି ଆସୁନି ବି ଏଟାକୁ ହୋମୱାର୍କ ନିଅ, ବଟ୍ ସମସ୍ତଙ୍କୁ ତ ଆସିଗଲାଣି, ମୁଁ କଣ କରିବି କଣ? ଏଇଟା ହୋମୱାର୍କ, କାରଣ ମୁଁ ସମସ୍ତ ଅଲରେଡି ଆସି ସାରିଲାଣି ଆନ୍ସର। ଚଲୋ, କିଛି ଅନନେସେସରି କାହିଁ ଟାଇମ ୱେଷ୍ଟ କରିବି? କର। At least two women. चलो, जल्दी करो। Committee of five person to be shown. ପାଞ୍ଚ ଜଣ ସିଲେକ୍ସନ ହବ, ସେଥିରେ ଅତି କମରେ ଦି ଜଣ ଓମେନ ରହିବେ। ପାଞ୍ଚ ଜଣ ଯାକ ବି ରହିପାରନ୍ତି, ବଟ ମାକ୍ସିମମ୍ ଚାରି ଜଣ ରହିବେ ଓମେନ, କାହିଁକି ନା ଟୋଟାଲ ଚାରି ଜଣ ଓମେନ ହିଁ ଅଛନ୍ତି। ହଁ ନା ନାଇଁ? ହଁ, 186। ଆଚ୍ଛା, ଏକେ ସ୍ୱାଇଁର 186। A committee of five person, ଦେଖିଲ, ପାଞ୍ଚ ଜଣ ସିଲେକ୍ସନ ହବ, ସିକ୍ସ ମେନ୍ ଆଣ୍ଡ କଣ ଅଛି? ସିକ୍ସ ମେନ୍ ଅଛନ୍ତି, ଆଉ କଣ? ଚାରି ଜଣ ଓମେନ୍ ଅଛନ୍ତି। ଟୋଟାଲ ପାଞ୍ଚ ଜଣ ଆମର ସିଲେକ୍ସନ କରିବାର ଅଛି। କଣ କହିଛି? ଆଟଲିଷ୍ଟ ଟୁ ଓମେନ୍, ଆଉ କିଛି କଣ୍ଡିସନ ଦେଇନି। ଓକେ, ତା ମାନେ ମୁଁ ଲେଖିପାରିବି ଦିଟା ଓମେନ୍, ତିନିଟା ମେନ୍। ଆରେ ହଁ ନା ନାଇଁ? ତିନିଟା ଓମେନ୍, ଦିଟା ମେନ୍, ଚାରିଟା ଓମେନ୍, ଗୋଟେ ମେନ୍, ଏତିକି କଣ୍ଡିସନ ହେଇପାରିବ। ଆରେ ହଁ ନା ନାଇଁ? ଯଦି ମୁଁ ୟାକୁ କଣ୍ଡିସନ କରିବି, କଣ ହବ କୁହ? ଓମେନ୍ ହେଲା 4, 4 C2 into 6 C3 and ମାନେ ପ୍ଲସ୍, ଏଟାର ଭ୍ୟାଲୁ 3, 4 C3, then 6 C2 or 4 C4 6 3 1। ଆଚ୍ଛା କୁହ, ଏଇଟା କେତେ ହବ? ଏତିକିର ଭ୍ୟାଲୁ କେତେ? ମୁଁ ବାହାର କରିବିନି, ତମେ ବାହାର କରିକି ଆନ୍ସର କୁହ। 4 C2 ର ଭ୍ୟାଲୁ କେତେ? ଆରେ, 4 C2 ର ଭ୍ୟାଲୁ କେତେ?
4 into 3 divided by 2। ଆରେ 4 into 3 divided by 2 କେତେ? 6। ୟାର value 6, 6 3, 6 5 4 divided by 3 factor। ତା ମାନେ ଏର ଭ୍ୟାଲୁ ହଉଛି 6 4 5 divided by 3 factor 6 କେତେ? 20। ଆରେ ହଁ ନା ନାହିଁ? 4 C 3 4, 6 C 2 6 into 5 divided by 2 15, 15। ଆରେ ହଁ ନା ନାହିଁ? ଆରେ 15 ହବ ନା ନାହିଁ? କାହିଁକି 15 ହବ? 6 2 ଦେଖ, 6 into 5 divided by 2 15। ତାପରେ ଏଇଟା ହେଲା 1 into 6। ଆରେ ହଁ ନା ନାହିଁ? ତାହେଲେ 6 ତ ରହିଲାଣି, ଆଉ ଏଇଟା ହବ କେତେ? ଏଇଟା ଗୋଟେ ଗାର ପକ, ନହେଲେ କହିବ ସାର୍ ମିଶିଗଲା। ହବ, ମୁଁ ବୁଝିବା ପାଇଁ ଲେଖୁଛି ଏତେ ଟାଇମ, ତମେ ଆରାମସେ କରିପାରିବ। 186 ହବ ନା ନାଇଁ? ହବ। ଆଚ୍ଛା, ସମସ୍ତଙ୍କର ହବ ନା ନାଇଁ? ବୋଲ, ହବ ନା ନାଇଁ? କାହାର ଡାଉଟ ଅଛି? କାହାର ଡାଉଟ ଅଛି କି? Anyone doubt? ନ କହିଲେ ମୁଁ କେମିତି ଯିବି? ନ କହିଲେ ମୁଁ ଆଗକୁ ଯିବି ନାହିଁ। ହଁ, ବାସ୍, କାହାରି ଆନ୍ସର ଆସିନି, ବୁଝିପାରିଲେନି ବୋଧେ। ଓକେ, କଣ ଡନ୍? ଚଲୋ, ଡନ୍ ତ। ଇଏ ମୁଁ କରିବିନି ବୋଧେ, ମୁଁ କରିବିନି ବୋଧେ। ବାରମ୍ବାର ସେ କ୍ୱେଶ୍ଚିନ୍ ଆସିଛି, ମୁଁ କରିବିନି। ସେ କହିଛି, in how many ways can a group of five men and two women be made out of seven men and three women? କରିବାର କିଛି ନାହିଁ। ଦେଖ, ମୁଁ ଖାଲି କହିଦଉଛି, five men and two men out of seven men, 7 C5 into three women, 3 C2 ହବ? ହେଇପାରିବ ତ? 63, ଡନ୍। ଇଏ ହବ କଣ? 7 into 6 by 2 and 3 C2 ହେଲା 3 2 ହେଲେ କେତେ? 3 3 3 9 7 63। ଇଏ ତ କ୍ୱେଶ୍ଚିନ୍ ନଥିଲା। ହବ। ଆଚ୍ଛା, ଏଇଟା ବି ଡାଉଟ ହେଲା ନା କଣ? ପିଲା ଆନ୍ସର ଦଉନ। ଇଏ ବି ଡାଉଟ ହେଲା?
No.
Doubt नहीं होगा, I think. Only three sponsor, three, ତିନି ଜଣ ସ୍ପନ୍ସର କରିଛନ୍ତି, ଆଉ ନାହିଁ। ଠିକ ଅଛି, ଏଇଟା ବୁଝିପାରୁଥିବେ। ଚଲୋ, next. A committee of five person to be selected from six men. ଏଟା ସରିଛି, ଏଟା ସରିଛି। ଏଇଟା କରାଇବି। ପିଲାମାନେ, ଯେତେବେଳେ ଆମେ କହୁଛେ ଗୋଟେ ସାର୍କେଲ ଆରେଞ୍ଜ କରିବା ବା ଏଟା ଆରେଞ୍ଜମେଣ୍ଟ କ୍ୱେଶ୍ଚିନ୍। କଣ ଏଟା? ଗୋଟେ ସାର୍କେଲ ଆରେଞ୍ଜମେଣ୍ଟ କ୍ୱେଶ୍ଚିନ୍, ମାନେ ପରମିଟେସନ କ୍ୱେଶ୍ଚିନ୍, ସିଲେକ୍ସନ କିଛି ନାହିଁ। ଯଦି ଆମେ ଗୋଟେ ସାର୍କେଲ ଆରେଞ୍ଜ କରିବା, ଯେମିତି ଆମେ ଗୋଟେ ଷ୍ଟ୍ରେଟ ଲାଇନ ବା ଗୋଟେ ଲାଇନ ରେ ଆରେଞ୍ଜ କରୁଥିଲେ, ଏନ୍ ଫାକ୍ଟର ଲେଖି ଦଉଥିଲେ, ଯେତେଟା ଥିଲା ତାର ଫାକ୍ଟର, ପାଞ୍ଚଟା ଲେଟର ଥିଲେ ଫାଇଭ ଫାକ୍ଟର ଲେଖୁଥିଲେ। ଯେତେବେଳେ ଗୋଟେ ସାର୍କେଲ କରୁଛେ, ସବୁବେଳେ ମନେ ରଖିବ n minus 1 factor, ଗୋଟେ କମିଯିବ। କାହିଁକି ତ ବାରମ୍ବାର କହିଛି, ବୁଝିହେଲା? ଗୋଟେ କମନ ରହିଯିବ, ଗୋଟେ କମନ ରହିବ ନା ନାହିଁ? ତାହେଲେ ୟାର ଭ୍ୟାଲୁ କେତେ ହବ? I think 9 factor ହବ, six men and four women। ଆଉ କିଛି ତ କଣ୍ଡିସନ ଦେଇନି ନା। ତା ମାନେ 10 ଜଣ କେତେଟା ୱେରେ ବସିବେ?
Nine factor.
10 minus 1 factor।
ତାହେଲେ n ର ଭ୍ୟାଲୁ କେତେ ଦେଖ। 6 men and 4 women, total 6 plus 4 କେତେ ହେଲା? ଟୋଟାଲ ପର୍ସନ ହେଲା 10। କେତେଟା ୱେରେ ବସିବେ? 10 minus 1 factor. 10 minus 1 factor is 9 factor. Circle ରେ ଯେତେବେଳେ ବସିବେ, ସେ ଗୋଟେ କମିକି ବସିବେ, ମାଇନସ 1 ଫ୍ୟାକ୍ଟର। ବୁଝିପାରିଲ ନା ନାହିଁ? ତ 9 ଫ୍ୟାକ୍ଟର ହବ। 9 ଫ୍ୟାକ୍ଟର ର ଭ୍ୟାଲୁ ତୁମେ ଜାଣିଥିବ। 9 ଫ୍ୟାକ୍ଟର ର ଭ୍ୟାଲୁ କିଏ କହିପାରିବ କେତେ? ବହୁତ ସାରା ହବ। 72 ମଲ୍ଟିପ୍ଲାଏ କରିଦବ 7 ଫ୍ୟାକ୍ଟର ରେ। 7 ଫ୍ୟାକ୍ଟର ଭ୍ୟାଲୁ ହେଲା 5040। ହଁ, 5040 72, ହଁ ନା ନାଇଁ? 5040 72 ମଲ୍ଟିପ୍ଲାଏ କରିବ। ଯଦି 10 ଫ୍ୟାକ୍ଟର ହବ, 720 ମଲ୍ଟିପ୍ଲାଏ କରିବ। ଚલો ଛାଡ଼, ଇଏ କଥା ନାହିଁ, ତମେ ଜାଣିଥିବ କେମିତି କଣ କରିବ। A total of 28 handshakes are exchanged at the conclusion of a party, assuming that each participant was equally polite towards all others. ତା ମାନେ ସମସ୍ତଙ୍କୁ କଣ ସମାନ ଭାବରେ ଦେଖିକି ସମସ୍ତଙ୍କ ସହିତ ହ୍ୟାଣ୍ଡସେକ୍ କରିଛି। The number of people person present was, ତାହେଲେ କେତେ ଜଣ ପର୍ସନ ଥିଲେ? ୱାଓ, 7, ଗୁଡ। ଜଣଙ୍କର ଆସିଲା 8 ଜଣ, ଜଣଙ୍କର ଆସିଲା C. I don't know answer କେତେ। ଆମେ ଯେତେବେଳେ ହ୍ୟାଣ୍ଡସେକ୍ କରିଥିଲି, କଣ କହିଥିଲି? NC2 is equal to 28 ବାହାର କରିବାର ଅଛି, ହଁ ନା ନାଇଁ? NC2, ଆରେ ହଁ ନା ନାଇଁ? NC2 କଣ ବାହାର କରିଥିଲେ? 28। N ର ଭ୍ୟାଲୁ କେତେ ହବ? 8C2 ର ଭ୍ୟାଲୁ ଦେଖୁନ। କ୍ୱେଶ୍ଚିନ୍ କହୁଛି NC2 is equal to 28। କେମିତି? NC2 is equal to 28 ଅଛି, ତାହେଲେ କଣ ହବ? N factor divided by n minus 2 factor into 2 factor is equal to 28। ଇଏ ତ ବୁଝିପାରୁଥିବ। ଆଚ୍ଛା, ତାହେଲେ ମୁଁ ଏଟାକୁ କଣ ଲେଖିବି ନା n into n minus 1 into n minus 2, ଆରେ ହଁ ନା ନାଇଁ? ଫ୍ୟାକ୍ଟର କମି କମି ଯାଏ ନା, divided by n minus 2 factor। ଏଟା ଡାଇରେକ୍ଟ କ୍ୱେଶ୍ଚନ କରିପାରିବ, is equal to 56 by 8C2 ଲେଖିଦେଲେ ହବ 28। N ର ଭ୍ୟାଲୁ ବାହାର କରିପାରିବ 8 ବୋଲି ହବ। ଇଏ କଟିଯିବ, ଇଏ କଟିଯିବ, ତାହେଲେ ଆନ୍ସର ହେଲା କି n into n minus 1। ଦେଖ, ଟୁ କନଜିକ୍ୟୁଟିଭ ନମ୍ବର ର ପ୍ରଡକ୍ଟ ହବ 56, ତାହେଲେ 8 into 7। ଏଇଟା ତ ଜାଣିବା ଦରକାର। ଟୁ କନଜିକ୍ୟୁଟିଭ ନମ୍ବର ର ପ୍ରଡକ୍ଟ ହବ 56, ତ n is equal to 8। N minus 1 is equal to 7। ଆମର ଦରକାର n, ଆଉ 8C2 ର ଭ୍ୟାଲୁ କେତେ? 28। ଆନ୍ସର କରିପାରିବ? ଆରେ ହବ ନା ନାଇଁ? ହବ। ଏ କାଲକୁଲେସନ ବେଶୀ ନାହିଁ, ମୁଁ ଖାଲି ବୁଝିବା ପାଇଁ ତୁମକୁ ଏତେ କାଲକୁଲେସନ ଲେଖୁଛି, ଗୋଟେ ଡାଇରେକ୍ଟ କରିପାରିବ। 8C2, 8C2 କେମିତି ହବ ନା sir, 8 into 7 divided by 2 factor। ବୁଝିହେଲା? 8 into 7 by 2, because by 2 ତ ତଳେ ରହିବ, କଣ କଲେ ହବ? 7 ତ ମଲ୍ଟିପ୍ଲାଏ ରହିବ, କାରଣ 28 ଅଛି ମାନେ 7 ର ମଲ୍ଟିପ୍ଲାଏ ହଁ ନା? ତେଣୁ ଏଇ ଦିଟା ଚୁଜ କରିବାର ନାହିଁ, 9 ତ ହବାର ନାହିଁ, ଆନ୍ସର is 8 ହବ। ଡାଉଟ ଅଛି କାହାର? ଆଶା କରୁଛି ଡାଉଟ ନଥିବ। ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। हाँ, अभी आया क्वेश्चन, अभी आया question. There are 20 point On a surface, sorry, 10 point on a surface. Four of them are linear. ତା ମାନେ ଚାରିଟା ଅଛନ୍ତି ଗୋଟେ ଷ୍ଟ୍ରେଟ ଲାଇନ ରେ। Okay, how many triangles be formed from these points? ସେଇ ପଏଣ୍ଟ ରୁ ଆମେ କେତେଟା ଟ୍ରାଙ୍ଗେଲ ଫର୍ମ କରିପାରିବା? ଟ୍ରାଙ୍ଗେଲ ଫର୍ମ କରିବା ପାଇଁ ତିନିଟା କଣ ଦରକାର? ପଏଣ୍ଟ ଦରକାର। କୋଲିନିୟର ରେ ଟ୍ରାଙ୍ଗେଲ ହବ କି? କୋଲିନିୟର ରେ କେବେ ଟ୍ରାଙ୍ଗେଲ ହେଲାଣି? ତିନିଟା ଯାକ କୋଲିନିୟର ରେ ହବ ନାହିଁ। ତା ମାନେ ଦିଟା କୋଲିନିୟର ନେଇପାରିବା, ଗୋଟେ ନନ୍ କୋଲିନିୟର ନେଇପାରିବା। ଏଟା ଗୋଟେ ଟ୍ରାଙ୍ଗେଲ ହେଇପାରିବ। ଆଉ ଗୋଟେ ହେଇପାରିବ, ତିନିଟା ଯାକ ନନ୍ କୋଲିନିୟର ନେଲେ ହେଇପାରିବ। ଆଉ ହେଇପାରିବ ଗୋଟେ ଲିନିୟର ରୁ ଆଉ ଦିଟା ନନ୍ ଲିନିୟର ହେଇପାରିବ। ତିନିଟା କେସ୍ ମୁଁ କହିସାରିଲିଣି। ଆନ୍ସର କେତେ କୁହ? Answer D. Okay, good. Answer D. Okay, good.
10C3 minus 4C3.
କେତେ, କେତେ, କେତେ?
10C3 minus 4C3.
Okay, good.
Or 4C1.
ପାଣି ଟିକେ ପିଇଦିଏ ମୁଁ। ଜଲ୍ଦି କର, ଜଲ୍ଦି ଜଲ୍ଦି। ମାତ୍ର ଦି ଜଣଙ୍କର। ଏବେ କୁହ, ମୁଁ ବୁଝେଇବା ଦରକାର। ଡାଇରେକ୍ଟ ଫର୍ମୁଲା କରିଦବା ତ ଆରାମସେ କରିଦବା, ବଟ ବୁଝିବା ଦରକାର କୋଉ କଣ୍ଡିସନରେ କଣ ହେଇପାରିବ। ପ୍ରଥମେ ଗୋଟେ ଟ୍ରାଙ୍ଗେଲ ଫର୍ମ କରିବି। ତିନିଟା ନନ୍ କୋଲିନିୟର ପଏଣ୍ଟକୁ ନେଇକି ମୁଁ ଟ୍ରାଙ୍ଗେଲ ଫର୍ମ କରିପାରିବି ନା ନାହିଁ? ମନେ କର ଏଠି ଗୋଟେ ପଏଣ୍ଟ ଅଛି, ଏଠି ଗୋଟେ ପଏଣ୍ଟ ଅଛି, ଏଠି ଗୋଟେ ପଏଣ୍ଟ ଅଛି, ଏଇଟା ଏଇଟା ଅଛି। ଏଇଟା ଗୋଟେ ଟ୍ରାଙ୍ଗେଲ ହବ ନା ନାହିଁ? ତିନିଟା ପଏଣ୍ଟକୁ ମୁଁ ଜଏନ କରିପାରିବି ନା ନାହିଁ? ଗୋଟେ ଟ୍ରାଙ୍ଗେଲ ହବ ନା ନାହିଁ? ହେଇପାରିବ। ତା ମାନେ ମିନିମମ୍ ତିନିଟା ଦରକାର ଗୋଟେ ଟ୍ରାଙ୍ଗେଲ ଫର୍ମ କରେ, ତିନିଟା ପଏଣ୍ଟ ଦରକାର। ବଟ ଯଦି ମୁଁ ଏଇ ଦିଟା ନେବି ଏମିତି, ଏଇଟା ଗୋଟେ ଟ୍ରାଙ୍ଗେଲ ଫର୍ମ ହେଇପାରିବ କି ନାଇଁ? ବଟ ଦିଟା ନେଲେ ହେଇପାରିବ। ଦେଖୁନା, ଗୋଟେ ଏମିତି କରିପାରିବି ନା ନାଇଁ? ଗୋଟେ ହେଇପାରିବ। ତା ମାନେ ତିନିଟା କେସ୍ ମୁଁ ନେଇପାରିବି ଏଠି। ପ୍ରଥମ କେସରେ ମୁଁ କହିବି, ଯଦି ସବୁତିକ ନନ୍ କୋଲିନିୟର ଅଛନ୍ତି, ତାହେଲେ ନନ୍ କୋଲିନିୟର କେତେଟା ଅଛନ୍ତି? ଛଅଟା ଅଛନ୍ତି। Because 10 point ରୁ ଚାରିଟା ପଏଣ୍ଟ ହେଲା କଣ? ଲିନିୟର। ତା ମାନେ ନନ୍ କୋଲିନିୟର ବା ନନ୍ ଲିନିୟର କେତେଟା ଅଛନ୍ତି? ଛଅଟା। ତାହେଲେ ଗୋଟେ କେସ୍ ହେଇପାରିବ, କେସ୍ 1। କେସ୍ 1 ହେଇପାରିବ କେତେ ନା 6C3। ଛଅଟାରୁ ମତେ ତିନିଟା ଚୁଜ କରିବାର ଅଛି। ହାଉ ମେନି ୱେଜ୍ କେତେ ହବ? 6 into 5 into 4 divided by 3 factor, 3 into 2। ତାହେଲେ 6 6 କଟିଗଲା। କେତେଟା ୱେରେ ହବ? 20ଟା ୱେରେ ହବ। ଫାର୍ଷ୍ଟ କେସରେ ହେଇଗଲା, ବୁଝିହେଲା? ତାପରେ ସେକେଣ୍ଡ କେସ୍ କହୁଛି, ଦିଟା ଲିନିୟର ନେଇକି ଗୋଟେ ନନ୍ ଲିନିୟର ନବା। ଯଦି କେସ୍ 2 ରେ ନେବି, କେସ୍ 2 ରେ ନେବି ଦିଟା ଲିନିୟର, ଦିଟା ମାନେ କେ 6C1 and 4C2 ନେଇପାରିବି ନା ନାହିଁ? ଏବେ କରିଥିଲି। ଆରେ, ହେଇପାରିବ ନା ନାହିଁ? ତାହେଲେ କେତେ ହବ? କେତେ ହବ? 6 into 4C2 ର ଭ୍ୟାଲୁ କେତେ? 4 into 3 divided by 2 କେତେ ହବ? 6। କେତେଟା ହବ? 36ଟା ହବ। କେତେଟା ହବ? 36ଟା। ଏବେ କଣ କରିବି? କେସ୍ 3 ନବା ସାର୍, ଲିନିୟର ରୁ ନବା ଗୋଟେ, କୋଲିନିୟର ନବା, ସରି, ନନ୍ ଲିନିୟର ନେବା ଦିଟା। ତାହେଲେ 6C2 and 4C1। 6C2 ର ଭ୍ୟାଲୁ କେତେ? 6 into 5 by 2। ଆରେ ହଁ ନା ନାହିଁ? କେତେ? 15। 15 ଗୁଣନ 4 କେତେ ହେଲା? 60। ତାହେଲେ ଟୋଟାଲ ଆଡ କଲେ କେତେ ହବ? ଆକ୍ଚୁଆଲି କଣ୍ଡିସନଟା ହେଲା ଏଇଆ, ବୁଝିବା ଦରକାର। ବୁଝିପାରିଲ? ସର୍ଟକଟ ତ ଅଛି, ବଟ୍ କନସେପ୍ଟ ହଉଛି ଏଇଆ ଯେ ମୁଁ ଯଦି ଦିଟା ତିନିଟା ତ କେବେ ନେଇପାରିବି ନାହିଁ। ଯଦି ଗୋଟେ ଷ୍ଟ୍ରେଟ ଲାଇନରେ ତିନିଟା ପଏଣ୍ଟ ଅଛି, can I form a triangle? କେବେ ବି ନୁହଁ, କେବେ ବି ନୁହଁ, ହେଇପାରିବ ନାହିଁ। ହେଇପାରିବ କି? ହେଇପାରିବ ନାହିଁ। ତ କରିବ କଣ ସାର୍? ଦିଟା ନେଇପାରିବ ମାକ୍ସିମମ୍, ଦିଟାରୁ ଗୋଟେ ଅଲଗା ନେଲେ ହେଇପାରିବ। ପ୍ରଥମେ ତିନିଟା ଯାକ ନନ୍ ଲିନିୟର ନେଇପାରିବା, ତାପରେ ଦିଟା ନନ୍ ଲିନିୟର ନେଲେ ଚଳିବ, ଗୋଟେ ନନ୍ ଲିନିୟର ନେଲେ ଚଳିବ। ଆକ୍ଚୁଆଲି କଣ୍ଡିସନ ହଉଛି ଏଇଆ। ତ ଆଡ କଲେ କେତେ ହବ ନା 116। ବଟ୍ ଆକ୍ଚୁଆଲି କଣ କହୁଛି ସାର୍, ଯଦି ମୋର 10C3, ଆରେ ହଁ ନା ନାଇଁ, ମାଇନସ 4C3 କରିଦେବି, କାରଣ ଲିନିୟରଟାକୁ ମାଇନସ କରିଦେବି। ଦେଖିଲ, 10C3 minus 4C3 calculation କଲେ କେତେ ହଉଛି? ଜଲ୍ଦି କଲ। 10C3 ର ଭ୍ୟାଲୁ ହେଲା 10 into 9 into 8 divided by 6 into 4C3 ର ଭ୍ୟାଲୁ ହେଲା 4। ଆରେ ହଁ ନା ନାଇଁ? 3 3 2 କେତେ? ସରି, ଏଟା ମାଇନସ, ସରି, ମାଇନସ ଏଟା, ସରି ଫର ଦ୍ୟାଟ। ଆଚ୍ଛା, ତ 2 କଲେ ଏଟା 2 2 4 ନା କି? 120 ମାଇନସ 4 କେତେ ହେଲା? 116। ଆକ୍ଚୁଆଲି ଏଇଟା ଠିକ ଅଛି, ବଟ୍ ଆକ୍ଚୁଆଲି କନସେପ୍ଟ ହଉଛି ଏଇଟା। ଆଚ୍ଛା, ସମସ୍ତେ ବୁଝିପାରିଲ ନା କାହାର ଡାଉଟ ଅଛି? ଡାଉଟ ଅଛି କାହାର କି? ହଁ ମାରିଲେ ଯିବି, ହଁ ସାର୍ ବୁଝିହେଲା, ନାଇଁ ତ ପୁଣି ବସିବି।
Yes, sir, ବୁଝିହେଲା।
ନାଇଁ, ଜଣେ ହଁ ମାରିଲେ କେମିତି ହବ? ତମେ ତ ଆନ୍ସର କରିଥିଲ, ଯୋଉମାନେ କରିନାହାନ୍ତି ସେ ହଁ ମାରିବା ଦରକାର। କେସ୍ ଆକ୍ଚୁଆଲି କନସେପ୍ଟ ହଉଛି ଏଇଟା, ବୁଝିପାରୁଛ ତ? ମୁଁ ଡାଇରେକ୍ଟ କରିପାରିବି କଣ ନା ସାର୍ ଟୋଟାଲ ଅଛି, ଲିନିୟରଟା ମାଇନସ କରିଦେବି, ଟୋଟାଲ 10C3 ରୁ ମାଇନସ କରିଦେବି, ଯାହା ରହିଲା ସେଇଟା ବି ହେଇପାରିବ। 116 ହଉଛି ନା ନାଇଁ? ହବ, ବାସ୍ ହବ ନା? କ୍ଲିୟର ସମସ୍ତେ? ବାସ୍, ଦି ଜଣଙ୍କର ୟେସ୍ ଆଉ ଅନ୍ୟମାନଙ୍କର ନୋ। ବୁଝି ହେଇନି, ଆଉ ଥରେ ବୁଝେଇବି। ସତ୍ୟବ୍ରତ ତ ଦେଇଛନ୍ତି ଆନ୍ସର। ସାଗରିକା, ସୌମ୍ୟଶ୍ରୀ, ଆଉ କିଛି ଦେଖାଯାଉନି। ଓକେ, ଛାଡ଼, କେହି କହୁନ ଆଉ। ଚલો, ବୁଝିପାରୁନ, ବୁଝିପାରୁଥିବ ନାହିଁ ତମେ ଜାଣିଥିବ, ଯଦି ନ ବୁଝିଛ ପଚାରିବ। ହେଲା। ମନେ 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 ଭଲସେ ଦେଖ କଣ ଦେଇଛି। There are 15 point on a plane. No three of which are collinear. ତା ମାନେ କୌଣସି ତିନିଟା ପଏଣ୍ଟ ଏକାଠି ଲିନିୟର ରହିବେ ନାହିଁ। Find the number of triangle formed by joining them. ଯଦି ତାକୁ ଆମେ ଜଏନ କରିବା, how many triangle we have to find out? 15ଟା point କୁ ଯେକୌଣସି ୱେରେ ତିନିଟା ପଏଣ୍ଟ ଆମର ଦରକାର ଗୋଟେ ଟ୍ରାଙ୍ଗେଲ ପାଇଁ। ତାହେଲେ କେତେଟା ଟ୍ରାଙ୍ଗେଲ ହେଇପାରିବ? ବହୁତ ସାରା ହେଇପାରିବ I think. ଗୋଟେ କେତେ ହବ କୁହ? କୌଣସି ତିନିଟା ଗୋଟେ ପ୍ଲେନ ରେ ହେବେ ନାହିଁ, ତା ମାନେ ହଁ, ଗୁଡ, 435। କଣ 15C3?
G sir.
କିଛି ନାହିଁ ବା, linear ନାହାନ୍ତି ମାନେ 15C3
15 63 minus 63 Equal
ହବ। ସମସ୍ତଙ୍କର ଆନ୍ସର ଆସିଲା, ଆସିଗଲା ଆନ୍ସର, ଆଗେ ଆଗେ ଆନ୍ସର।
ଇକ୍ୱାଲ ଟୁ 455 ମାଇନସ 20 ଇକ୍ୱାଲ ଟୁ 435।
କଣ କଣ କଣ?
455 ହବ ନା, କାହିଁକି ନା ଦିଟା କୋଲିନିୟର ଦେଇଛି ତ no three of
okay, ବୋଲ କେତେ ହବ?
435 sir. 1563 minus 63 Equal to 455 minus 20।
Okay. Okay, 15 C3, then ତାପରେ କଣ ହବ? କହିଛି ଦେଖ, କହିଛି ତିନିଟା no three of which are collinear। କୌଣସି ତିନିଟା ହେବେ ନାହିଁ, ବଟ ଦିଟା ତ ମନା କରିନି ସେ।
ତାର ଉଲ୍ଟାଟା ହବ ସାର୍, 15 C3 ଖାଲି ହବ।
ଆରେ ଦିଟା କେବେ ମନା କରିଛି କି? ତାହେଲେ କେତେ ହବ ଏଇଟା କୁହ, ଆନ୍ସର କର। ଦୁଇ ଚାରି ଦେଖ, ଯଦି 15 C3 କରିଦେବି ତାହେଲେ ହବ 455। ତାହେଲେ କାହିଁ 435, ମାଇନସ 20 ଟା କାହିଁକି ହେଲା ବୋଲୋ? ମାଇନସ 20 ଟା କାହିଁକି ହବ? ଆରେ ଅନ୍ୟମାନେ କେହି ଗୋଟେ ଆନ୍ସର ଦଉନ, ଚୁପଚାପ ଦେଖୁଛ, ବୁଝି ହଉନି ଏରା କିଛି ନାଇଁ। There are 15 point in a plane। ସେ କହୁଛି there are 15 point in a plane, no three of which are collinear। କୌଣସି ତିନିଟା collinear ହେବେ ନାହିଁ, ତାହେଲେ ଆନ୍ସର କେତେ ହବ? ବୋଲୋ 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 ବୋଲୋ। ଅନ୍ୟମାନଙ୍କର ଆରେ ବୋଲୋ ବୋଲୋ। ଟାଇମ ହେଇଗଲା କି? ଅଛି ଅଛି, ଟାଇମ ଅଛି, କର କର କର। କାହିଁକି 20 ମାଇନସ ହବ ସେଟା ମତେ କୁହ। ବୋଲୋ। ଜଲ୍ଦି କର ୟାର। No three are collinear। ଅନ୍ୟମାନେ ଦି ତିନି ଜଣ ଆନ୍ସର ଛାଡ଼ିଦେଲେ, ଆଉ ଆନ୍ସର କାହିଁ? There are 15 point in a ମନେ ରଖ, ଏ କ୍ୱେଶ୍ଚନ ଆସିଥିଲା ଏକ୍ସାମ ରେ 400। ହଁ, ଏବେ କରିବା 15। ସରି ସରି ସରି, ଇଏ କଣ ପଳେଇଲାଣି? ଚଲୋ, ଏଇଟା ତ ନାଇଁ ତ ଏଇଟା ମାଇନସ 20 ଟା କାହିଁକି କରିଦବ, ସେଇଟା ମୋର କ୍ୱେଶ୍ଚିନ୍ ଥିଲା। ମନେ ମନେ ସେ କହିଛି 15 C3 କଲ କେତେ ହଉଛି ଆନ୍ସର? 455। 15 into 14 into 13 divide by 3 factor, ହଁ ନା ନାଇଁ? 3 factor value ହେଲା 6। 3 କଲେ 5, 3 କଲେ 2, 2 କଲେ 7 ହେଲା। 13 ସତା 91 ଗୁଣନ 5 କେତେ ହବ? 9 ପଞ୍ଚା 45। ଆନ୍ସର ଆକ୍ଚୁଆଲି 455, not 435। TGT mathematics ରେ ପ୍ରିଭିୟସ ଇୟର କ୍ୱେଶ୍ଚିନ୍ ଏଟା। TGT mathematics ର previous year question, you can check also। କୌଣସି ହବନି, କାହିଁକି ନା ଲିନିୟର ତିନିଟା ରହିବେ ନାହିଁ କେବେ ବି। ତା ମାନେ ତ ଆମେ ଡାଇରେକ୍ଟ ନର୍ମାଲି ଫର୍ମୁଲା ପକେଇଦବା 15 C3। ବୁଝିପାରିଲ ସମସ୍ତେ? ମାଇସିସ୍ ବୋଧେ ଦେଇଛନ୍ତି ଆନ୍ସର। ହଁ, ମାଇସିସ୍ 455, ଗୁଡ। ବୁଝିପାରିଲ? ସେଇଥିପାଇଁ କ୍ୱେଶ୍ଚିନ୍ ଥିଲା ମାଇନସ 20 କାହିଁକି କରୁଛ, କିଛି ରିଜନ ନାହିଁ। ହବ ନା କିଛି ଡାଉଟ ଅଛି? ପ୍ରିଭିୟସ ଇୟର ଆନ୍ସର 435 ନଥିଲା ପ୍ରିଭିୟସ ଇୟର କ୍ୱେଶ୍ଚିନ୍ ରେ, ଏକ୍ସାମ ରେ 435 ନଥିଲା, ମୁଁ ଜାଣିକି ଦେଇଛି, ଭୁଲ କରିହଉନି ତମକୁ, ବୁଝିହେଲା? Actually 455 is the correct answer. Next question.
In how many ways can six person be selected from four officer and eight constable if at least one officer is the included? ଏଟା କରିପାରିବ ସମସ୍ତେ। I think ଆଉ ଗୋଟେ ଦିଟା ପରେ ପଳେଇବା। ବୋଲ। କ୍ଲାସ ଅଛି। ବୋଲୋ। ଆଚ୍ଛା, ଏଇଥିରେ ବି ଡାଉଟ ଅଛି ନା କଣ? How many ways can six person be selected? ଛଅ ଜଣ ସିଲେକ୍ସନ କରିବାର ଅଛି from four officer and eight constable. ଚାରି ଜଣ ଅଫିସର ଆଉ eight constable ରୁ ଆମର ଛଅ ଜଣଙ୍କୁ ସିଲେକ୍ସନ କରିବାର ଅଛି। If at least one officer to be included, ଗୋଟେ ରହିପାରେ, ଦିଟା ରହିପାରେ, ତିନିଟା ରହିପାରେ, ଚାରିଟା ବି ରହିପାରନ୍ତି ଅଫିସର। ଓକେ। ବୁଝେଇକି କରିବ ମତେ, କାରଣ ଦେଖ, ଏବେ କଣ ଶିଖିବାର ଅଛି ତୁମକୁ, ବହୁତ ପିଲା ଶିଖିବାର ଅଛି।
Sir, 896।
ତାପରେ କଣ କରିବ? ତାପରେ ପ୍ରାକ୍ଟିସ ପରେ ତମେ ଡାଇରେକ୍ଟ ସର୍ଟକଟ ଲଗେଇବ, ଏବେ ବୁଝିବ। ଆନ୍ସର କେତେ? 896। ଆଚ୍ଛା, 896 C by 6।
Sir, 12 C6 minus 8 C6 ହବ, କାହିଁକି ନା 12 ଇଏରେ ମାନେ ଟୋଟାଲ ଇଏଟା ମାଇନସ କରିଦବ।
Good. ହବନି।
8 ଯଦି କନଷ୍ଟେବଲ ହବ।
ତମେ କହିଲେ କିଛି ହବନି। ରାଇଟ୍ ଇନ୍ ମେସେଜ, ମେସେଜ ବକ୍ସରେ ଲେଖ, କାରଣ ମତେ କିଛି ବି ଶୁଭୁନି। ହବ ନା ହବନି? ଏଇଟା ତ ଇଜି କ୍ୱେଶ୍ଚିନ୍ ଟା। ତମକୁ ଏଇଟା ମୁଁ ଦେଲି କରିବା ପାଇଁ, କାହିଁକି ନା ଏଇଟା ଇଜି ପୁରା। ମୁଁ କହିବିନି, ଖାଲି କାଲକୁଲେସନ କରୁଥିବି, ତମେ କିଛି ନାହିଁ। ମୁଁ ଜାଣିନି, ତମେ କରିବ। ବୁଝିଗଲା? ତମେ କରିବ। The number of ways, अच्छा वाला question. The number of ways in which 20 bread can be eaten, 20 bread can be eaten, okay, by four person. ଚାରି ଜଣ 20ଟା ବ୍ରେଡ କଣ କରିବେ? ଖାଇବେ। So that each person eat at least three bread. ଅତି କମରେ ପ୍ରତ୍ୟେକ ଜଣ କେତେ ଖାଇବେ? ତିନିଟା ଖାଇବେ। At least three ଖାଇବେ। ଆଉ ସଲ୍ଭ କର। ଆଚ୍ଛା ବାଲା କ୍ୱେଶ୍ଚନ, ବହୁତ ଇମ୍ପୋର୍ଟାଣ୍ଟ। ଲେଖିକି ରଖ, ଇଏ ଇମ୍ପୋର୍ଟାଣ୍ଟ ବୋଲି, ବହୁତ important. The number of ways, ଏଟା ଲାଷ୍ଟ କ୍ୱେଶ୍ଚନ ରହିବ। Number of ways in which 20 bread can be eaten by four person. Option କେତେ? Number of ways in which 420 breads. ଲେଖ। ଗୋଟେ କଲ୍ କିଏ କରିଥିଲା?
ଅପସନ ଅଛି। ଆନ୍ସର ଆସିଲା ନା ଆସିଲାନି? କାହାରି ଆସିନି? କେତେ ଦେଇଛି? 126 ଗୋଟେ ଅଛି, 165, 120। କେତେ? 126 ଦେଇନି। ଆଚ୍ଛା, ତାହେଲେ ହବନି। ସେ କହିଛି number of ways in which 20 bread can be eaten. Bread କେତେ ଅଛି? ବ୍ରେଡ ଅଛି 20। ପ୍ରଥମେ କୁହ, ଆଟଲିଷ୍ଟ କେତେ? ତିନି ଜଣ। କେତେ ଜଣ ପର୍ସନ? ତାହେଲେ ଚାରି ଜଣଟା ତିନି ଜଣ ଅତି କମରେ ଖାଇବେ, 12ଟା ତ ଖାଇଦେବେ। ଆରେ, 12ଟା ଖାଇବେ ନା ନାଇଁ? ଆରେ, 12ଟା ଖାଇଦେବେ ନା ନାଇଁ? ଯଦି ମୁଁ କରିବି ଚାରି ଜଣ person each, such that each person eat at least three bread, ତାହେଲେ 12ଟା ଖାଇଦେବେ। 12ଟା ଖାଇବା ପାଇଁ ଗୋଟେ ୱେରେ ହବ। ଆଉ ରହିଲା ଆଠଟା। ଆଉ ରହିଲା କେତେଟା? ଆଠଟା। ମତେ କୁହ ଏବେ, ଆଠଟା, ଓକେ, ଚାରି ଜଣଙ୍କୁ ବାଣ୍ଟିବାର ଅଛି ଆଉ, ହଁ ନା ନାଇଁ? ଆଠଟା ଚାରି ଜଣଙ୍କୁ ବାଣ୍ଟିବାର ଅଛି କେତେଟା ୱେରେ? ଜଲ୍ଦି, ଠିକ ନା ନାଇଁ? କାରଣ ଅଲରେଡି ଏଥିରେ ସିଲେକ୍ସନ କରିବାରେ କିଛି ନାହିଁ। 12ଟା ଅଲରେଡି କଣ ହେଇଛି? 12ଟା ଅଲରେଡି ଖାଇ ଦେଇଛନ୍ତି। ଜଲ୍ଦି। ଆଚ୍ଛା, ଏଇଟା ମନେ ରଖ, ଯେତେବେଳେ ଏମିତି କରାଯାଏ, ଏଠି ଏନ୍ ର ଭ୍ୟାଲୁ କେତେ? 8। ଆର ର ଭ୍ୟାଲୁ କେତେ? 4। ମନେ ରଖ, ଏଇ ଫର୍ମୁଲା ଯେତେବେଳେ ଆସିବ ତ ଲେଖିବ C N plus R minus 1 divided by R minus 1 ହେଲା। ତାହେଲେ କେତେ ହବ? ସି ଆର କେତେ ହେଲା? ଏନ୍ ଆର, 8 4 12, minus 1, 11 C N minus R, sorry, N R minus 1, R minus 1 କେତେ? 3। ଜଲ୍ଦି କଲେ ଏଟା କେତେ ହବ? 165, I think. ଦେଖ, 11 into 10 into 9 divided by 3 factor 6, 3 2 ଗୁଣେ 3 3, ହଁ ନା ନାହିଁ? ତାପରେ 2 କଲେ 5, ହଁ ନା ନାହିଁ? 1 15 into 11। ବୁଝିପାରିଲ ଏଟା? ଆଉ 12ଟା କାଲକୁଲେସନ କରିବାର ନାହିଁ। ୟାକୁ ପୁରା ଲେଖି ରଖ। ଯେତେବେଳେ ସରିଗଲା, ଆଉ ରହିଲା so that each person eat at least three bread, ତା ମାନେ 12ଟା ପଳେଇଲା। ଆଉ ଯୋଉ ବଳକା ରହିଲା କେମିତି ବାଣ୍ଟିବେ ନା N R N plus R minus 1 divide C। ଏଟା ଦେଖ, N plus R minus 1 C R minus 1। ଏଇଟାକୁ ପୁରା କଣ କରିବ? ଗୁଲି କରି ପିଇବ। ବୁଝିହେଲା? ଆଠଟା ଅଛି ବଳକା, ସେଥିରେ ଆମର ଚାରି ଜଣଙ୍କୁ ବାଣ୍ଟିବାର ଅଛି। ନହେଲେ 8 C 3 8 C 4 କରିଦବନି, ଭୁଲ ହେଇଯିବ। ହବ N plus R minus 1 C R R minus 1, बस हो गया आंसर। ହବ? ନେକ୍ସଟ କ୍ଲାସ ରେ ଷ୍ଟାର୍ଟ କରିବା। ଏଇ ସରିକି ଜଷ୍ଟ ଟିକେ ଅଛି, ପ୍ରୋବାବିଲିଟି ଷ୍ଟାର୍ଟ କରିଦବା। ଠିକ ଅଛି, ଚଲୋ। ଆଚ୍ଛା, ବୁଝିଗଲା ସମସ୍ତଙ୍କୁ?
ଏଇ କ୍ୱେଶ୍ଚିନ୍ଟା ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ଟିକେ ମନେ ରଖିଦିଅ, କାରଣ ଏଇ ଫର୍ମୁଲାଟା ମନେ ପକେଇବା ପାଇଁ ଭୁଲି ଯାଆନ୍ତି। N plus r minus 1 C r minus 1, ଏ ଫର୍ମୁଲା ହେଲେ 165 ହବ। ମୋର ଏଇ କ୍ୱେଶ୍ଚିନ୍ କୁ ୱେଟ୍ କରିବାର ଥିଲା ବାସ୍। ଚଲୋ, ଆଜି ଏତିକି ଥାଉ। Thank you. ସମସ୍ତେ ବୁଝିପାରିଲ ତ? ଥମ୍ବନେଲ ଟିକେ ଦେଇଦିଅ ସମସ୍ତେ ବୁଝିପାରିଲ ବୋଲି, ତାପରେ ଯିବି ମୁଁ, ନହେଲେ ନାହିଁ। ଜଲ୍ଦି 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 ଜଲ୍ଦି। ଓକେ, ଅନ୍ୟମାନେ ବୁଝିପାରିଲ ସମସ୍ତେ? ଜଣେ ବାସ୍, ଓନ୍ଲି ଜଣେ ବୁଝିପାରିଲା। ଆରେ, okay, thank you, good night.